କିନ୍ନରଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା, ବନ୍ଧା ହେଲେ କନଷ୍ଟେବଳ। କିନ୍ନରଙ୍କୁ ମାଡ଼ ମାରିବା ଓ ଲୁଟ୍ ଘଟଣାରେ କନଷ୍ଟେବଳ ସମେତ ଦୁଇ ଜଣ ଗିରଫ। ପୋଲିସ କନଷ୍ଟେବଳ ମାନସ ରଞ୍ଜନ ନାୟକ ଓ ତାଙ୍କ ସହଯୋଗୀ ପିତିରି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକଙ୍କୁ ଗିରଫ। ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କାମାକ୍ଷାନଗର ପରଜଙ୍ଗ ଥାନା ବଡ଼ ପଳାଶୁଣି ଅଞ୍ଚଳର ଘଟଣା। ଘଟଣାଟି ହେଉଛି କାମାକ୍ଷାନଗର ପରଜଙ୍ଗ ଥାନା ଗଡ଼ ପଳାଶୁଣି ଅଞ୍ଚଳର। ତେଲକୋଇରୁ ଭୁବନେଶ୍ୱର ଫେରୁଥିବା କିନ୍ନର ମହାମାୟାଙ୍କ ଗାଡ଼ିକୁ ଅଟକାଇ ଆକ୍ରମଣ କରିଥିଲେ କନଷ୍ଟେବଳ ଓ ତାଙ୍କ ସହଯୋଗୀ। ମାଡ଼ ମାରିବା ସହ ସେମାନଙ୍କ ପାଖରୁ ସୁନା ଗହଣା ଲୁଟ୍ କରିଥିବା ଥାନାରେ ଏତଲା ହୋଇଥିଲା। ପରେ ପୋଲିସ କନଷ୍ଟେବଳ ମାନସ ରଞ୍ଜନ ନାୟକଙ୍କ ସହ ପିତିରି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ।
ନମସ୍କାର, ମୁଁ ହେଉଛି ମହାମାୟା ମା, ସମାଜସେବୀ। ମୁଁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁରରେ ରୁହେ। ମୁଁ କାଲି, ଗତ 2 ଦିନ ହେଲା ମୁଁ ଜଗମୋହନପୁରରୁ ଭୁବନେଶ୍ୱର ଆସୁଥିଲି। ସେଠି ଆସିବା ରାସ୍ତାରେ ମୁଁ ଗୋଟେ ମୋ କିନ୍ନର ଭଉଣୀମାନଙ୍କ ପାଇଁ ଛେଳି ଗୋଟେ ନେଇକି ଆସୁଥିଲି, ଯେଉଁ ଛେଳିକି ମାନେ ଚାଷ କରିବା ପାଇଁ ସେମାନେ SHG group ତରଫରୁ କହିଥିଲେ ମୋତେ। ତ ମୁଁ ନେଇକି ଆସିବା ସମୟରେ ସେଠି ଗୋଟେ ଜଙ୍ଗଲ ପଡ଼ିଲା, ବଡ଼ପଳାଶୁଣି ବୋଲିକି, ଆମର ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା। ସେଠି ଛେଳି ପାଇଁ ଡାଳ ଭାଙ୍ଗିବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ଆସିକି ସେଠି ଗାଡ଼ି ରଖିଲେ। ଆଉ ଗାଡ଼ି ରଖିକି ଆମକୁ ଫାଷ୍ଟ କହିଲେ, "ନାନୀ, ତୁମେ କୁଆଡ଼ୁ ଆସିଛ? ନାନୀ, ତୁମେ କ'ଣ ଖାଉଛ? ନାନୀ, ତୁମେ କ'ଣ କରୁଛ? ନାନୀ, ତୁମେ ସୁନ୍ଦର ଦିଶୁଛ। ନାନୀ, 20 ଟଙ୍କାରେ", ଏମିତି କହିଲେ ସେମାନେ। ତ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କହିଲି, "ବାବା, ଏମିତି କାହିଁ କହୁଛ?" ଏତିକି ମୁଁ କହିଛି, ସାଙ୍ଗେ ସାଙ୍ଗେ ସେମାନେ ସେଇ ସମୟରେ ପୁରା ଅସଭ୍ୟ ଭାଷାରେ ପୁରାପୁରି ଗାଳିଗୁଲଜ କରିବା ସହିତ, ଆମେ ଲୋକାଲ ଲୋକ, ମୁଁ ଏ ଏରିଆର ସବ୍ ଇନ୍ସପେକ୍ଟର, ପରଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର ବୋଲିକି କହି ସେ ବହୁତ ଜୋରରେ ଚିତ୍କାର କରି ମୋତେ ବହୁତ ଜୋରରେ ବାଡ଼ାପିଟା କରି ମୋତେ ସେଠୁ କ'ଣ କରିଛନ୍ତି ନା ମୋର ଗୋଡ଼େଇ ତଡ଼େଇ ମୋ ପିଲାମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା ଭିତରେ ମୁଁ ସେଇଠି ବି ଅଛି। ମୋତେ ଦୌଡ଼ି ଆସିକି ଦୁଇ ଜଣ ଯାକ ପୁରା ମାଡ଼ି ବସିଲେ। ମୋ ତଣ୍ଟି ଉପରେ ବସିକି ଜୋର ଜବରଦସ୍ତ ପୁରା ଚିପିକି ମୋ ବେକରେ ପିନ୍ଧିଥିବା ସୁନା ଚେନ୍ଟାକୁ ନେଇକି ବହୁତ ସ୍ପିଡ଼ରେ ପୁଣି ସେଠୁ ପଳେଇଲେ। ଯେତେବେଳେ ପଳେଇଲେ, ମୁଁ ଆଉ ଉଠି ପଡ଼ିଲି। ସେଠିକାର ଲୋକାଲ ଲୋକମାନେ ଆସିଲେ। ଆମ ଗାଡ଼ିକୁ ଭାଙ୍ଗିଦେବାକୁ ଯେତେବେଳେ ସିଏ ବସୁଥିଲା, ଆମ ଗାଡ଼ି ଡ୍ରାଇଭର ବି ଗାଡ଼ି ଧରିକି ସିଏ କିଛି ବାଟ ପଳେଇଥିଲାଣି। ତ ସେଠିକାର ଲୋକାଲ ଲୋକ ଯେଉଁମାନେ ଥିଲେ, ସେମାନେ କହିଲେ, "ଆଜ୍ଞା, ଆମର ଏ ଏରିଆର ସିଏ ଲୋକାଲ ଲୋକ ନୁହେଁ ଆଉ ଏମାନଙ୍କୁ ଆମେ ଚିହ୍ନିନୁ କେହି ଫାଷ୍ଟ ଫାଷ୍ଟ ଟାଇମ୍ ସେଇ ଯେଉଁ ଜାଗାରେ ଘଟଣାଟା ଘଟିଥିଲା।" ତାପରେ ସେମାନେ ଆମକୁ ବାଇକ୍ରେ ଆଣିକି ଗାଁ, ଯେଉଁ ଗାଁ ବଜାର ଅଛି, ବଜାରରେ ପାଣି ଫାଣି ଦେଲେ। ଆଉ ସେମାନେ କହିଲେ, ଏ ଏରିଆ ହେଉଛି ପରଜଙ୍ଗ ଥାନାରେ ଯାଉଛି। ସେତେବେଳେ ପର୍ଯ୍ୟନ୍ତ ମୋତେ ଜଣା ନଥିଲା କି ଇଏ କେଉଁ ଏରିଆରେ ଯାଉଛି ନା କ'ଣ ହେଉଛି, କେଉଁ ଜାଗାରେ ଥାନା ଅଣ୍ଡରରେ ଯାଉଛି। ତାପରେ ମୁଁ ସେଠି ଭିଡ଼ିଓ ଦେଖେଇଲି, ସମସ୍ତଙ୍କୁ କ୍ଲିପ୍ ଦେଖେଇଲି। କ୍ଲିପ୍ ଦେଖେଇଲା ପରେ ସେମାନେ କହିଲେ, ଇଏ ଜଣେ ପୋଲିସ ଅଛନ୍ତି ଆଉ ଜଣେ ଏକ୍ସ ସରପଞ୍ଚ ଅଛନ୍ତି। ତାପରେ ମୁଁ ସେ ଗାଡ଼ିକୁ, ଗାଡ଼ିର ନମ୍ବର ନଥିଲା ମୋ ପାଖରେ କି ଗାଡ଼ିର କିଛି ଇଏ ନଥିଲା। ମୁଁ ତାଙ୍କୁ ବହୁତ ସ୍ପିଡ଼ରେ ମୁଁ ସେଠୁ ଗାଡ଼ି ଚଲେଇକି ମୁଁ ସେ ଲୋକଙ୍କୁ ଧରିବା ପାଇଁ ବହୁତ ସ୍ପିଡ଼ରେ ଗାଡ଼ିକୁ ପୁଣି ଆସିଲି। ଗାଡ଼ିକୁ ଆସିଲା ପରେ ନମ୍ବର ପ୍ଲେଟ୍ଟା ହେଉଛି ମୁଁ କଏଦ କରିକି ରଖିଲି ମୋ କ୍ୟାମେରାରେ। ଆଉ କିଛି ଯେଉଁ ବାଡ଼ାପିଟା କରୁଥିବା ସିନ୍ ଗୁଡ଼ାକ ସେଠି ଆମର ମୋର ଜଣେ ଆଉ ଜଣେ ସାଥୀ ଥିଲେ, ସିଏ ହେଉଛି ସବୁ କଏଦ କରିକି ରଖିଥିଲେ। ତାପରେ ଆମେ ଆସିଲୁ ପରଜଙ୍ଗକୁ। ପରଜଙ୍ଗକୁ ଆସିଲା ପରେ ପରଜଙ୍ଗରେ ଆମେ ଯେତେବେଳେ ସେଠିକାର ଲୋକାଲ ଲୋକକୁ ଦେଖେଇଲୁ, ସେତେବେଳେ କ'ଣ ହେଇଛି ନା ସେମାନେ ଚିହ୍ନିଲେ ଯେ ହଁ, ଇଏ ଜଣେ ହେଉଛି ପୋଲିସ ଅଛି କନେଷ୍ଟବଳ, ଆଉ ୟା ନାଁ ହେଉଛି ମାନସ ରଞ୍ଜନ ନାୟକ, ଆଉ ଇଏ ହେଉଛି ଜଣେ ଏକ୍ସ ସରପଞ୍ଚ, ୟା ନାଁ ହେଉଛି ସନ୍ତୋଷ ନାୟକ। ଏମାନେ ଆଗରୁ ବି ବହୁତ ଥର ତାଙ୍କର ସାତଟା ଆଠଟା ଲେଖା କେସ୍ ହେଇଛି, ଯେଉଁଟାକି ସେମାନେ ସବୁବେଳେ ଏମିତି ଲୁଟ ପାଟ, ଚୋରି, ଗଣ୍ଡଗୋଳ ଏମିତି କରନ୍ତି। ମୁଁ ଆସିକି ଥାନାକୁ ଯେତେବେଳେ ପହଞ୍ଚିଲି, ଥାନା AIC ଦେଖିଲେ। ତାକୁ ଦେଖିଲା ପରେ ମୁଁ ତାଙ୍କୁ କଥାବାର୍ତ୍ତା ହେଲା ପରେ ସିଏ କହିଲେ ବସନ୍ତୁ ବୋଲି କହିଲେ। ବସିଲା ପରେ ସେ ତାଙ୍କୁ ଧନ୍ୟବାଦ ଦେବି କି ସେ ସାଙ୍ଗେ ସାଙ୍ଗେ ମୋତେ ମୋ ଏଫଆଇଆର୍କୁ ରେଜିଷ୍ଟ୍ରେସନ କରିକି କେସ୍ର ତଦନ୍ତ ଆରମ୍ଭ କଲେ। କାଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ଦୁଇ ଜଣ ଯାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛନ୍ତି। ପ୍ରଶାସନକୁ ଅନୁରୋଧ କରେ କି ଯେ ଆମର ହେଉଛି ଯେଉଁ ଏଇଭଳିଆ ଅସାମାଜିକ ବ୍ୟକ୍ତିଙ୍କୁ କଠୋରରୁ କଠୋର ଦଣ୍ଡ ଦେଲେ। ମୋର କହିବା କଥା ହେଲା ଯେ ସାଧାରଣରେ ଯେମିତି ଆଜି କିନ୍ନର, ମୁଁ କିନ୍ନର ଜଣେ ହେଲି, କାଲି ନାରୀ ଜଣେ ହେବ କିମ୍ବା ପୁରୁଷ ଜଣେ ହେବ, ରାଜରାସ୍ତାରେ ଯାଉଥିବେ, ଏଇଭଳିଆ ଲୁଟେରାମାନଙ୍କୁ କିମ୍ବା ଏଇଭଳି ଅସାମାଜିକ ବ୍ୟକ୍ତିମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୁଁ ଏଇଟା ପ୍ରଶାସନକୁ ବି ଅନୁରୋଧ କରୁଛି।